ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ପୋଷ୍ଟ ନେଇ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ହିନ୍ଦୁ ସଂଗଠନ ବନ୍ଦ ଡାକରା ଦେଇଥିବା ବେଳେ ଦୋକାନ ବଜାର ଖୋଲାଯାଇନି। ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖିବାକୁ ପିକେଟିଂ କରାଯାଉଛି। ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଉଲ୍ଲେଖଯୋଗ୍ୟ ଯେ ସୋସିଆଲ ମିଡିଆ ଫେସବୁକରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଆପତ୍ତିଜନକ ପୋଷ୍ଟ କରିଥିବା ନେଇ ଗତକାଲି ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସମ୍ପୃକ୍ତ ଯୁବକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେହିପରି ସେ ଖଡ଼ିଆଳ ଏନ୍ଏସିରେ ଆଉଟସୋର୍ସିଂରେ ଜବ୍ କରୁଥିବାରୁ ତାଙ୍କୁ ବହିଷ୍କାର କରିବାକୁ ଦାବି ହେଉଛି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ଯେମିତି ନ ହେବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଖଡ଼ିଆଳ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଆନ୍ଦୋଳନ ସମୟରେ ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ ବଗର୍ତ୍ତି, ବିନୋଦ ଅଗ୍ରୱାଲ, ଉଜ୍ଜଳ ଗୁପ୍ତା, ପ୍ରଦୀପ ତ୍ରିବେଦୀ, ସୁଜିତ ପାତ୍ର, ଗୌରବ ସିଂ ବାରିକ, ସୌମ୍ୟରଞ୍ଜନ ସିଂ, ସୁନୀଲ କୁମାର ନାଗ, ଅକ୍ଷୟ ନନ୍ଦ, ବିକାଶ ଶୁକ୍ଲା, ସୁରେନ ଶର୍ମା, ଦୀପକ ବର୍ମା, କମଳ ବର୍ମା, ବିକାଶ ବର୍ମା, ପ୍ରବୀଣ ତ୍ରିବେଦୀ, ଆହ୍ୱାନ ଯୋଶୀ, ବଣ୍ଟି ତାଣ୍ଡି, ଈଶ୍ୱର ଅଗ୍ରୱାଲ, ସୀତୁ ନାୟକ, ବଣ୍ଟି ଶୁକ୍ଲା, ଅର୍ଜୁନ ପ୍ରଧାନୀ, ଧୀରୁ ବର୍ମା, ସୁରଜ ଆକାଶ ତାୟଲ ଅଗ୍ରୱାଲ, ବାଦା ଭୋଇ ସମେତ ଶତାଧିକ ହିନ୍ଦୁ ଧର୍ମାବଲମ୍ବୀ ଜନସାଧାରଣ ଉପସ୍ଥିତ ଥିଲେ।
ଆମର ଦେବାଦେବୀଙ୍କୁ ଯେପରି ଅଶ୍ଳୀଳ ଭାଷାରେ ଫେସବୁକରେ ପୋଷ୍ଟ କରୁଛେ, ତାର ପ୍ରତିବାଦ ନା ତାକୁ ନିନ୍ଦା କରି କରି ଆମ ପ୍ରଶାସନକେ ଗୁହାରି କରୁଛୁ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଆରେଷ୍ଟ କରି କରି ତାকে ଫରୱାର୍ଡ କରାଯାଉ। আর ତାର ସହିତ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍, ତାର ସାଙ୍ଗେ ମିଶିଛନ୍, ତାଙ୍କୁ ବି ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରିକି ତାକୁ ଯଦି ପଦକ୍ଷେପ ନେଇ ନେବେ ପ୍ରଶାସନ, ତାହେଲେ ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାମୁ। ଧର୍ମ ପାଇଁ ଆମେ କିଛି ବି ଲଢ଼େଇ କରିଯିବୁ।
ଆଜି ଆଉ କାଣା ବନ୍ଦ ହେଇଛେ ଆପଣ?
ଆଜି ସମଗ୍ର ପୁରା ଖଡ଼ିଆଳ ବାସୀ ସମସ୍ତେ ବାହାରି କରି ଆଜି ରାସ୍ତାରେ ଅଛନ୍। ଆଉ ସମସ୍ତେ ଦୋକାନ ବଜାର ଭାଇ ବନ୍ଧୁ ଯେତେ ବି ଅଛନ୍, ସମସ୍ତେ ନିଜ ନିଜର ସ୍ୱ ଇଚ୍ଛାରେ ବନ୍ଦ କରିଛନ୍।
ଯୁବକ ଯେଉଁ ହିନ୍ଦୁ ଦେବାଦେବୀଙ୍କ ଉପରେ ଯେଉଁ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ କରିଥିଲା ସାର୍, ସେ ଉପରେ ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ନାଇଁ, ଦେଖନ୍ତୁ, ଗତକାଲି ଆମର ଖଡ଼ିଆଳ ଥାନାରେ ଏକ ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗକାରୀ ହେଉଛନ୍ତି ସୌମ୍ୟରଞ୍ଜନ ସିଂ। ସେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ଆମର ଖଡ଼ିଆଳ ଅଞ୍ଚଳର ଫେସବୁକରେ ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳିଆ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସେଇଭଳିଆ କୌଣସି ପୋଷ୍ଟ କରିଛନ୍ତି। ତାପରେ ଆମର କେସ୍ ରୁଜୁ ହେଇଥିଲା, 288 ନମ୍ବର କେସ୍, ଖଡ଼ିଆଳ ଥାନା, ସେକ୍ସନ 153A, 295A and 67 IT actor case ରୁଜୁ ହେଇଥିଲା। ମାମଲାର ତଦନ୍ତ ଭାର ଆମର ଇନ୍ସପେକ୍ଟର ଧାରବାବୁ ନେଇଥିଲେ। ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
କିଏ, ନାଁଟା କ'ଣ ସାର୍?
ଦେଖନ୍ତୁ, ଅଭିଯୁକ୍ତ ଆମ ଖଡ଼ିଆଳ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି।
କ'ଣ ଆପତ୍ତିଜନକ ଭିଡ଼ିଓ ସେ ଭାଇରାଲ କରିଥିଲେ?
ନାଇଁ, ଦେଖନ୍ତୁ, ସେ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ବା ଧର୍ମର ଇଏକୁ ନେଇକି କିଛି ସ୍ଲୋଗାନକୁ କିଛି ଏଡିଟିଂ କରିକି ଆଉ ଏକ ଭିଡ଼ିଓ, ଏକ ଅବଜେକ୍ସନେବଲ କିଛି ଭିଡ଼ିଓ ଥିଲା, ଯୋଉଟାକି ଗୋଟେ ପର୍ଟିକୁଲାର ସମ୍ପ୍ରଦାୟକୁ ଟିକେ ଖରାପ କୁଠାରାଘାତ କଲା ତାଙ୍କ ଧାର୍ମିକ ଭାବନାକୁ, ସେଇଭଳିଆ ଏକ ଭିଡ଼ିଓ ଥିଲା।
ସାର୍, ଆଜି ଯେଉଁ ପ୍ରତିବାଦ କରାଯାଇଛି ସାର୍, କ'ଣ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଦେଖନ୍ତୁ, ଆଜି ଯୋଉ ପ୍ରତିବାଦ ବା ଯୋଉଟା ଆପଣ ବନ୍ଦ ଡାକରା ଦିଆଯାଇଛି, ଦେଖନ୍ତୁ, କେବଳ ଦୋକାନ ବଜାର ମାନେ ବନ୍ଦ ରହିଛି, ଅନ୍ୟାନ୍ୟ ସବୁ ଯାନବାହନ ଚଳାଚଳ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ, ଅଫିସ ସବୁ ଖୋଲା ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି।
ସାର୍, ସେ ଜଣେ ଅଛନ୍ତି ନା ସେ ଭିତରେ ଆଉ କିଛି ଲୋକ ଜଡ଼ିତ ଅଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଅବିକା ପର୍ଯ୍ୟନ୍ତ ଜଣଙ୍କର ସମ୍ପୃକ୍ତି ସେଥିରେ ଅଛି। ଯଦି ଭବିଷ୍ୟତରେ ବା ଇନଭେଷ୍ଟିଗେସନ ଭିତରେ ଯଦି ଅଲଗା କାହାର ସମ୍ପୃକ୍ତି ସେଥିରେ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁ ସେକ୍ସନରେ ଯାଇଛନ୍ତି?
153A, 295A and 67 IT Act.
Thank you.
ପାଳନ ହଉଛେ ଆଉ କାଣା ଡିମାଣ୍ଡ ଅଛି?
ହିନ୍ଦୁ ଧର୍ମର ଦେବାଦେବୀକେ ବିକୃତ ଭାବରେ ସେ ଏକଦମ ନଙ୍ଗଲା ଡ୍ରେସ୍ ପିନ୍ଧେଇକରି ସନାତନ ଧର୍ମକେ ବିକୃତ ଭାବରେ ସୋସିଆଲ ମିଡ଼ିଆରେ ଛାଡ଼ିଥିବାରୁ ଗୋଟେ ମୁସଲମାନ ପିଲା ଉପରେ ଆମର ଭାଇମାନେ ପୋଲିସରେ ଜଣେଇଥିଲେ। ପୋଲିସ ତୁରନ୍ତ ଖରିଆର ପୋଲିସ ଆକ୍ସନ୍ ନେଇକରି ତାକେ ରଖିଛନ୍। ତାକେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭିନ୍ନ ପ୍ରକାର ଯେନ୍ତା ନୁରେ ଯେନ୍ ପ୍ରକାର ହେଲା, ଇ ପ୍ରକାର ଖରିଆର ଗୋଟେ ଭାଇଚାରାର ସହର, ଇ ପ୍ରକାର ସହର, ଇ ସହରରେ ଇ ଯେନ୍ ବାହାରୁ ଆସୁଥିବା କିଛି ମୁସଲମାନ ପିଲା ଏବଂ ଅସାମାଜିକ ମୁସଲମାନ ପିଲାମାନେ ମାନେ ସୋସିଆଲ ମିଡ଼ିଆରେ ହିନ୍ଦୁ ଧର୍ମର ଦେବାଦେବୀକେ ବିକୃତ ଭାବରେ ଚିତ୍ରଣ କରି କରି ସୋସିଆଲ ମିଡ଼ିଆରେ ଛାଡ଼ୁଥିବାରୁ ଆଜି ଆମେ ବନ୍ଦ ପାଳନ ଆଜି କରୁଛୁ ଏବଂ ବନ୍ଦ ଡାକରା ଦେଇଛୁ। ଏବଂ ଡିଏସ୍ପି ଏବଂ ଆମର ମାଜିଷ୍ଟ୍ରେଟ୍ କାଲି ଆପ୍ରୋଚ୍ କରିଥିବାରୁ ଆଜି ଗାଡ଼ି ଘୋଡ଼ା ଏବଂ ରାସ୍ତା ଆମେ ଜାମ୍ ନେଇ କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦୋକାନ ବଜାର ଆମେ ବନ୍ଦ କରୁଛୁ ଏବଂ ପିସଫୁଲି ଆମେ ବନ୍ଦ କରୁଛୁ।
କାଣା ଦାବି ରହିছে? ତାକେ ତ ରଖା ହେଇଛି।
ତାକେ ରଖିଦେଲେ ନାଇଁ ନା, ବିହିତ କାର୍ଯ୍ୟାନୁଷ୍ଠାନ ଏକଦମ ଗ୍ରିଭିୟସ୍ ଆଇନରେ ତାକେ ଜେଲ୍ କରାବାର କଥା। ତାକେ ରଖିଦେଇକରି ଛାଡ଼ିଦେଲେ ତ ନାଇଁ ହୁଏ ଏବଂ ଆଗାମୀ ଦିନରେ ସେ ସୋର କରବା କଥା, ଇ ପ୍ରକାର ଜିନିଷ ନାଇଁ ହେବା। ଯଦି ପୋଲିସ ଯଦି ପ୍ରଶାସନ ତାର ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ଯଦି ନେଇ ନେବେ, ଥାନାରେ ରଖିକି ଛାଡ଼ିଦେବାର ବ୍ୟବସ୍ଥା କରିବେ ବେଲେ ଆଗାମୀ ଦିନରେ ଯଦି ଇନେ କିଛି ମାନେ ବେଶୀ ହେଜିଟେସନ୍ ହେଲେ ତାର ଉତ୍ତରଦାୟୀ ପୋଲିସ ହେବେ, ପ୍ରଶାସନ ହେବେ।
ତାପରେ ଯଦି କହିବା ଆଜି କାଣା ସବୁ ଦାବି
ସୁନୀଲ କୁମାର ନାଗ, ବିଜେପି ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ନୂଆପଡ଼ା, ଯାଦବ ସମାଜର ସଭାପତି ବି। ତ କାଲି ଯେନ୍ ପ୍ରକାର ଗୋଟେ ଶର୍ମନାକ ଘଟଣା ହେଲା, କିଛି ଆମର ଗୋଟେ ମୁସଲମାନ ଯୁବକ ଆମର ହିନ୍ଦୁ ଦେବୀ ଦେବତା ଉପରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡ଼ିଓ ଛାଡ଼ି କରି ଯେନ୍ ପ୍ରକାର ଗୋଟେ ମାହୋଲ ଗନ୍ଦା କରବାକେ ଚେଷ୍ଟା କରୁଛନ୍ ଆର୍ ଗୋଟେ ଧାର୍ମିକ ଉନ୍ମାଦନା ବନାବାକେ ଚେଷ୍ଟା କରୁଛନ୍, ତାର ବିରୋଧରେ ଆଜି ବନ୍ଦ ପାଳନ। ଆରୁ କାଲି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିଥିଲୁ ତାଙ୍କେ ଗିରଫ କରାଯାଉ ଆର୍ ତାଙ୍କେ ଫରୱାର୍ଡ କରାଯାଉ ନ୍ୟାସନାଲ ରାଷ୍ଟ୍ରୀୟ ଆକ୍ଟରେ। ତ ସେ ଆଜି ପର୍ଯ୍ୟନ୍ତ ପୋଲିସ ବାଲେ ସେଟା ତାକେ ଖାଲି ରଖିକରି ଚୁପ୍ ପଡ଼ିଛନ୍ ଆର୍ ତାଙ୍କେ ଫରୱାର୍ଡ ନେଇ କରବାର। ତା ଯଦି ନେଇ କରବେ, ପୋଲିସ ବାଲେ କିଛି ଆକ୍ସନ୍ ନେଇ ନେବେ ତାଙ୍କର ପ୍ରତି, ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବା ଆର୍ ବହୁତ ନିଆଁ ଜଳବା। ତାର ଲାଗି ପୋଲିସ ପ୍ରଶାସନ ଦାୟୀ ହେ ଆରୁ ସରକାର ଦାୟୀ ହେ, ଦାୟୀ ରହିବେ। ଆଉ ବିଭିନ୍ନ ମୁସଲମାନ ଅସାମାଜିକ ପିଲାମାନେ ଦିନକେ ଦିନ ନେକେ ଦୁନିଆ ଭରର ମୋବାଇଲରେ ହେଲା କି ବାହାରେ ହେଲା କେନେ ଆମର ଝିଅ ପିଲାମାନକେ କମେଣ୍ଟସ୍ କରବାଟା, ତାଙ୍କର ମୋବାଇଲ ନମ୍ବର ନେଇକରି ତାଙ୍କେ ମିସ୍ କଲ୍ କରି ତାଙ୍କେ କଲ୍ କରି ହଇରାଣ କରିବା ଶୁରୁ କରିଦେଲେ ନା। ତାର ପଛନେ ଗୋଟେ ମୁସଲମାନ ସଂଗଠନ, ଯଦି ଦେଶରେ ଯେନ୍ ମୁସଲମାନ ହିନ୍ଦୁ ବିରୋଧୀ ମୁସଲମାନ ସଂଗଠନ ଅଛନ୍, ସେମାନେ ସେମାନଙ୍କୁ ଫଣ୍ଡିଂ କରୁଛନ୍ ଆଜି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।